ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଡ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଚାଲିଥିବା ରାଜ୍ୟସ୍ତରୀୟ ବିଜୁପଟ୍ଟନାୟକ ସ୍ବରକୀ ଫୁଟବଲ ଚାଲେଞ୍ଜ କପ୍ର ଆଜି ଦ୍ୱିତୀୟ ସେମିଫାଇନାଲରେ ଅଂଶଗ୍ରହଣ କରିଥିଲେ ବିଏନ୍ଏଏ ଜରାସିଘା ସହ ସ୍ୱେଟ୍ସ ହଷ୍ଟେଲ ଫୁଲବାଣୀ। ଉଭୟଙ୍କ ଖେଳ ଦମଦାର ହୋଇଥିଲା। ଉଭୟ ପକ୍ଷରୁ ସଂଘର୍ଷ ମଧ୍ୟ ଜୋରସୋର ଥିଲା। ଶେଷରେ ଉଭୟ ଦଳ 1-1 ଗୋଲ ଦେଇ ସମାନ ପରେ ପେନାଲ୍ଟିକୁ ଯାଇଥିଲେ ଏବଂ ପେନାଲ୍ଟିରେ ସ୍ୱେଟ୍ସ ହଷ୍ଟେଲ ଫୁଲବାଣୀ ବିଜୟୀ ହୋଇଥିଲା। Man of the match Jitendra Balangir ହୋଇଥିଲେ। ଆସନ୍ତାକାଲି ସୁରଜ ବ୍ଲକ ଓ ସ୍ୱେଟ୍ସ ହଷ୍ଟେଲ ଫୁଲବାଣୀ ଫାଇନାଲ ଖେଳିବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ରାଜୀବ ପାତ୍ର, ଏକ୍ସ ଏମ୍ଏଲ୍ଏ, ସମ୍ମାନୀୟ ଅତିଥି ଶ୍ରୀ ସହଦେବ ପାତ୍ର, ସାଂସଦ ପ୍ରତିନିଧି, ଅତିଥି ଶ୍ରୀ ଅଶୋକ ପାତ୍ର, ସାମ୍ବାଦିକ, ଚନ୍ଦ୍ରକାନ୍ତ ସାହୁ, ବିଜେଡି ସଭାପତି ସାରଙ୍ଗ ପଞ୍ଚାୟତ, ସାମନ୍ତ ସିଂ ପାତ୍ର, ସାମ୍ବାଦିକ, ଶରତ ଚନ୍ଦ୍ର କୋଠଦଳାଇ, ରାକେଶ କୋଠଦଳାଇ, ବିମଳ ବିଷୋଇ, ହରିଶ୍ଚନ୍ଦ୍ର ପ୍ରଧାନ, ଦିଲ୍ଲୀପ ପ୍ରଧାନଙ୍କ ସହ ରେଫରିତ୍ୱ କରିଥିଲେ କାମାକ୍ଷା ପ୍ରଧାନ, ସହଯୋଗୀ ରେଫରୀ ଅମିତ ବିଷୋଇ, ଲାଇନ୍ସମେନ୍ ରାଧାମୋହନ ବିଷୋଇ ଓ ଲିଙ୍କନ ବିଷୋଇଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସମାପନ ହୋଇଥିଲା। Bureau report, Live Life Odia.